ମାହାଙ୍ଗା ଡବଲ ମର୍ଡର ମାମଲାରେ ପୋଲିସ ଏଯାଏଁ 5 ଜଣଙ୍କୁ ଗିରଫ କରିସାରିଛି। ଆଜି କୋର୍ଟ ଚାଲାଣ ବେଳେ ପଞ୍ଚାନନ ସେଠୀ, ଯିଏକି ମୁଖ୍ୟ ଅଭିଯୁକ୍ତ, ସେ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇଛି। ହତ୍ୟାର ଶିକାର କୁଳମଣି ଓରଫ ପାଗଳ ବରାଳଙ୍କ ଦୁଇ ପୁଅ କୁନୀଆ ଓ ବେଙ୍ଗୁଆ ମୋତେ ଲଙ୍ଗଳା କରି ମାଡ଼ ମାରିଲେ, ସେଇଥିପାଇଁ ମୁଁ ତାଙ୍କୁ ମାରିଦେଲି ବୋଲି ଗଣମାଧ୍ୟମକୁ କହିଛି।
ଡବଲ ମର୍ଡର ଘଟଣା ଯୋଉ ନୂତନ ହେଇଥିଲା, ରାଜନୈତିକ ହିଂସାକୁ ନେଇକି।
ଡବଲ ମର୍ଡର ହେଇଥିଲା।
ସାର୍, ପାଗଳ ବରାଳ ତା ଦି ପୁଅ ମୋତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି।
କିଏ ମାରିଛନ୍ତି?
ସାର୍, ପାଗଳ ବରାଳ ବେଙ୍ଗୁଆ କୁନୀଆ ମୋତେ ନଙ୍ଗଳା।
କିଏ ମାରିଛନ୍ତି?
ପାଗଳ ବରାଳ, ପାଗଳ ବରାଳ କୁନୀଆ।
ଗତକାଲି 4 ଅଭିଯୁକ୍ତଙ୍କୁ ଧରି ଗ୍ରାମାଞ୍ଚଳ ଏସିପି ବି ଯୁଗଳ କିଶୋର ପ୍ରେସମିଟ୍ କରିସାରିବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ କୈଳାସ ଖଟୁଆ ନାମକ ଆଉ ଜଣେ ଅଭିଯୁକ୍ତକୁ ପୋଲିସ ଉଠାଇ ଆଣିଥିଲା। 12 ଅଭିଯୁକ୍ତଙ୍କ ଭିତରୁ ଗିରଫ ସଂଖ୍ୟା 5ରେ ପହଞ୍ଚିଛି। ଆଜି ଏହି ଅଭିଯୁକ୍ତମାନଙ୍କ ମେଡିକାଲ ଯାଞ୍ଚ ପାଇଁ ପୋଲିସ ପ୍ରକ୍ରିୟା ଶେଷ ହୋଇଛି। କୋଭିଡ ଟେଷ୍ଟ ପରେ ନେଗେଟିଭ ରିପୋର୍ଟ ଆସିବା ସୂଚନା ମିଳିଛି। ତେବେ 5 ଅଭିଯୁକ୍ତଙ୍କୁ ମାହାଙ୍ଗା ପୋଲିସ ଆଜିର ଅପରାହ୍ନରେ ସାଲେପୁର ବିଚାର ବିଭାଗୀୟ ଅଦାଲତରେ ହାଜର କରିଛି। ତେବେ ମାନ୍ୟବର ଅଦାଲତ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ଆକ୍ସନ ମୁଡ୍ରେ ପୁରା ଜିଲ୍ଲା ପୋଲିସ ରହିଥିବା ଦେଖିବାକୁ ମିଳିଛି। ପ୍ରକୃତରେ କେଉଁମାନେ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ, ସେ କଥା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ ବୋଲି ସୂଚନା ମିଳିଛି। କୋର୍ଟରୁ ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ଅଣାଯାଇ ଅଧିକ ତଦନ୍ତ କରାଯିବାକୁ ପୋଲିସ ପ୍ରସ୍ତୁତ ହୋଇଛି। ସେପଟେ ଏତଲାକୁ ଭିତ୍ତି କରି ଏହି ଗିରଫଦାରୀ ଜାରି ରହିଥିବାରୁ ଡବଲ ମର୍ଡର ଘଟଣାରେ ଲୋକଙ୍କ ଭିତରେ ଥିବା ଅସନ୍ତୋଷ ଧୀରେ ଧୀରେ ଶାନ୍ତ ପଡ଼ିବା ଚର୍ଚ୍ଚା ହେଉଛି। ଏହି ହତ୍ୟା ଘଟଣାରେ ଜଡ଼ିତ ସମସ୍ତ ଅପରାଧୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି ସାଧାରଣ ଜନତା ଦାବି କରିଛନ୍ତି। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର .in।